ଭାରତର ଚାପ ଆଗରେ ନଇଲା ପାକିସ୍ତାନ। 2 ଦିନ ରଖିବା ପରେ ଆସନ୍ତାକାଲି ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଛାଡ଼ିବ। ଇମ୍ରାନ ଖାନ କହିଲେ ଶାନ୍ତିର ସଂକେତ। ଉତ୍ତେଜନା ଭିତରେ ଭାରତ ପାକ୍ରୁ ସକାରାତ୍ମକ ଖବର ଆସିବା ନେଇ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଗୋଟେ ଅଭିନନ୍ଦନକୁ ନେଇ ତାଜା ହେଲା ନଚିକେତାଙ୍କ ସ୍ମୃତି। କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନ ସେନା ହାତରେ ଧରାପଡ଼ିଥିଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ନଚିକେତା। ସହିଥିଲେ 8 ଦିନର ନିର୍ଯାତନା। କୂଟନୈତିକ ଚାପ ପରେ ଛାଡ଼ିଥିଲା ପାକିସ୍ତାନ। ଦକ୍ଷିଣ ତଟ ଜୋନ୍ ସୃଷ୍ଟି ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବିଜେଡିର ଅଭିଯୋଗ, ହାତ କାଟିଦେଲେ କେନ୍ଦ୍ର ସରକାର। କଂଗ୍ରେସ କହିଲା ନିର୍ବାଚନୀ ନିଷ୍ପତ୍ତି, ଓଡ଼ିଶାର ଦାବିକୁ ଅଣଦେଖା। ପୂର୍ବ ସରକାର ନିଷ୍ପତ୍ତି କହି କଥା ଏଡ଼ାଇଲା ବିଜେପି। ଆଦିବାସୀଙ୍କୁ ଆଶ୍ୱସ୍ତି, ଜଙ୍ଗଲ ଜମିରୁ ଉଚ୍ଛେଦ ନେଇ ପୂର୍ବ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କେନ୍ଦ୍ରର ରିଭ୍ୟୁ ପିଟିସନର ଶୁଣାଣି କରି ରାଜ୍ୟକୁ ମାଗିଲେ ସବିଶେଷ ତଥ୍ୟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ଆଦିବାସୀଙ୍କ ଜଙ୍ଗଲ ଜମିରେ ରହିଛି ଅଧିକାର। ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଗଞ୍ଜାମରେ 200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ। ଗୋପାଳପୁର ପୋର୍ଟ ଦ୍ୱିତୀୟ ବର୍ଥର ଉଦ୍ଘାଟନ। ଗଜପତିରେ ଚାଷୀ ମହାସମାବେଶରେ ଯୋଗଦାନ। କହିଲେ କାଳିଆ ଯୋଜନାରେ ସାମିଲ ହେବେ ଆଉ 10 ଲକ୍ଷ ଚାଷୀ। ଏବଂ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ା ପଦକ୍ଷେପ। ପରୀକ୍ଷାର୍ଥୀଙ୍କୁ ହାତ ଘଣ୍ଟା ଓ ମୋବାଇଲ ଫୋନ୍ ମନା। ସବୁ ସେଣ୍ଟର ଜଗିବ ସିସିଟିଭି କ୍ୟାମେରା। ସେପଟେ ମାନୁଆଲି ହେବ ବୋର୍ଡ ପରୀକ୍ଷା ଓଏମ୍ଆର୍ ମୂଲ୍ୟାୟନ।